କରୋନା କଟକଣା ପାଇଁ ଫିକା ପଡ଼ିଲା କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ପ୍ରଭୁ ବୁଢ଼ାରାଜାଙ୍କ ଦଶହରା ଯାତ୍ରା। କଳାହାଣ୍ଡି ଜିଲ୍ଲା ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟି ତଳେ ଆଜି ପାଳିତ ହୋଇଯାଇଛି ବୁଢ଼ାରାଜାଙ୍କର ବାର୍ଷିକ ଦଶହରା ଉତ୍ସବ। ଉପଖଣ୍ଡ ପ୍ରଶାସନର କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ପାଳିତ ହୋଇଛି ଦଶହରା।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୁଢ଼ାରଜାଙ୍କର ଯାତ୍ରା ପାଳନ କରାଯାଉଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହି ଯେ ଆଜି ପ୍ରଭୁ ଶ୍ରୀ ବୁଢ଼ାରଜା ସେ ତ ରାଜା ଅଛନ୍ତି, କିନ୍ତୁ ତାଙ୍କ ପାଖରେ କେହି ପ୍ରଜା ନାହାନ୍ତି। ମୁହଁରେ ତ ବହୁତ ତେଜ ଅଛି ପ୍ରଭୁଙ୍କର, କିନ୍ତୁ ମୁଖରେ ଟିକେ ହସ ନାହିଁ। ତାର କାରଣ ହେଉଛି ଏ ମହାମାରୀ କରୋନା ପାଇଁ ପ୍ରଶାସନ ପକ୍ଷରୁ କରାଯାଇଥିବା ସମସ୍ତ ବ୍ୟବସ୍ଥାର ଆମେ କର୍ମକର୍ତ୍ତା ହିସାବରେ ସବୁ ପାଳନ କରୁଛେ।
ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ଏଣୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ବାରଣ କରାଯାଇଛି। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ପ୍ରଭୁ ବୁଢ଼ାରାଜାଙ୍କର ଲାଠିଯାତ୍ରା ଦିନ 1ରେ ଅନୁଷ୍ଠିତ ହୋଇଥିଲା। ଗ୍ରାମ ପୂଜାରୀଙ୍କ ଘରୁ ନିର୍ଦ୍ଦିଷ୍ଟ କିଛି ସେବାୟତଙ୍କ ଗହଣରେ ଦେବାଦେବୀଙ୍କ ଲାଠିଯାତ୍ରା ମୁଖ୍ୟ ମନ୍ଦିରରେ ପହଞ୍ଚିବା ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହୋଇଥିଲା। ବର୍ଷ ବର୍ଷର ପରମ୍ପରା ଓ ଭକ୍ତଙ୍କର ଭାବାବେଗକୁ ଲାଗିଛି ଗ୍ରହଣ। କେବଳ ମନ୍ଦିରର ପୂଜକ ଓ କିଛି ସେବାୟତ ଉପସ୍ଥିତିରେ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଛି।
କରୋନା ମହାମାରୀ ରୋଗ ଯେନ୍ ସାରା ବିଶ୍ୱରେ ବ୍ୟାପି ଯାଇଛେ, ତାକେ ସୁରକ୍ଷା ଦେବା ଲାଗି କି ସୁରକ୍ଷିତ ରଖବା ଲାଗି ସମସ୍ତଙ୍କୁ ପ୍ରଶାସନିକ ସହିତ ଏବଂ ବୁଢ଼ାରଜା କମିଟି, ଗାଁବାସୀ ସବୁ ବସି ବୁଝାମଣା କରି ଆମେ ନିୟମ ପାଳନ କରି ଏ ବୁଢ଼ାରଜା ଦଶହରା ପାଳନ କରୁଛୁ।
ଦେଖନ୍ତୁ, କୋଭିଡ଼ କଟକଣା ସବୁ ଜାଗାରେ ବଳବତ୍ତର ରହିଛି ଏବଂ କୋଭିଡ଼ କଟକଣା ଯାହା କରାହେଉଛି ତାହା ଲୋକଙ୍କର ହିତ ପାଇଁ କରାହେଉଛି। ସରକାରଙ୍କ ତରଫରୁ ବା ଆମର ଯାହା କିଛି ନିୟମ ପାଳନ କରାଯାଉଛି, ସବୁ କିଛି ଲୋକଙ୍କର ମଙ୍ଗଳ ପାଇଁ କରାଯାଉଛି।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଙ୍କ ରିପୋର୍ଟ, freetospeak.in।